ଦେଖନ୍ତୁ, ମୁଁ ନେଇଛି 2 ଗ୍ଲାସ୍ ଅରୁଆ ଚାଉଳ, 1 ଗ୍ଲାସ୍ ଉଷୁନା ଚାଉଳ, ଅଧା ଗ୍ଲାସ୍। ଦେଖନ୍ତୁ, ଅରୁଆ ଚାଉଳ 2 ଗ୍ଲାସ୍ ମୁଁ ପକାଉଛି, 1 ଗ୍ଲାସ୍ ଉଷୁନା ଚାଉଳ। ଆମେ ଉଷୁନା ଚାଉଳ ଦେଇ ପିଠାଟା କରିବା, ଯେଉଁଟାକି ଆମର ପେସେଣ୍ଟ ମାନେ ଖାଇପାରିବେ। ଆମେ ସବୁବେଳେ ଆମ ପାଇଁ କରିବାନି, ଆମ ପେସେଣ୍ଟ ଆଉ ପିଲାମାନଙ୍କ ପାଇଁ ବି କରିବା। ତେଣୁକରି ଆମେ ଅଧା ଗ୍ଲାସ୍ ଦେଲି ବିରି ଆଉ ଅଧ ଗ୍ଲାସ୍ ବୁଟ। 3 ଗ୍ଲାସ୍ ଚାଉଳ ଦେଲି, ଅଧ ଗ୍ଲାସ୍ ବିରି, ଅଧ ଗ୍ଲାସ୍ ବୁଟ, 1 ଟେବୁଲ୍ ସ୍ପୁନ୍ ମେଥି ଦେଲି। ତାକୁ ଆମେ ଭଲ ଭାବରେ ଧୋଇକିରି ବତୁରେଇ ଦେବା। ନିହାତି 4ରୁ 6 ଘଣ୍ଟା ବତୁରେଇବା। ବତୁରାଇଲା ପରେ ଆମେ ତାକୁ ପରିଷ୍କାର କରି ବାଟିବା। ବାଟିକି ଆମେ ତାକୁ ହାତରେ ଗୋଳେଇବା। ଗୋଳେଇକି ତାକୁ ପେଷ୍ଟ କରିକିରି ରଖିବା। ଯେଉଁ ବ୍ୟାଟରଟା କି ଆମେ ତାକୁ ଛାଡ଼ିବା, ଭଲ ଭାବରେ ସେ ଫୁଲିବ। ଦେଖନ୍ତୁ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଲେ। ତାପରେ ହାତରେ ଆମେ ପରିଷ୍କାର କରି ତାକୁ ଗୋଳେଇବା 5ରୁ 7 ମିନିଟ୍, ନିହାତି 5 ମିନିଟ୍ ଆମେ ଗୋଳେଇବା। ଗୋଳେଇଲା ପରେ ତାପରେ ଆମେ ତାକୁ ଗୋଟେ କଣା ପାତ୍ର ଘୋଡ଼େଇକିରି ରଖିବା ଫର୍ମେସନ୍ ପାଇଁ। କେବଳ ଆମେ ଯଦି ପୁରା ଫୁଲ୍ ଘୋଡ଼େଇ ଦେବା, ତାହେଲେ ତାର ସ୍ମେଲ୍ ଗୋଟେ ଅଲଗା ହେଇଯିବ, ସେ ଜମା ଭଲ ହେବନି। ଦେଖନ୍ତୁ, ବ୍ୟାଟର୍ ନେଲି। ତାପରେ ମସଲା ପାଇଁ ମୁଁ ସିଝା ଆଳୁ, ପତ୍ରକୋବି କଟା, ଗାଜର, କଞ୍ଚା ଲଙ୍କା, ପିଆଜ, ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ଆଉ ଟିକେ ଗାଜର କୋରା ରଖିଛି ଆମେ ସେଥିରେ ଦୋସା ଗୋଟେ ତିଆରି ହେବା ପାଇଁ। ହଳଦୀ ଗୁଣ୍ଡ, ଲୁଣ, ବ୍ଲାକ୍ ସଲ୍ଟ, କଟା ପିଆଜ, ଭୃସଙ୍ଗ ପତ୍ର, ଗ୍ରେଟେଡ଼ ବିଟ୍ ସବୁ ଗ୍ରେଟ୍ କରିକି ରଖିଛି। ଗ୍ରେଟେଡ଼ ବିଟ୍, କଞ୍ଚା ଲଙ୍କା, ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ। ତାପରେ ପୁଣି ତାପରେ ବ୍ଲାକ୍ ସଲ୍ଟ ଦେଖନ୍ତୁ, ତାପରେ ଭୃସଙ୍ଗ ପତ୍ର। ଆମେ ତା ଦେହରେ ସାମ୍ବର ପାଉଡ଼ର ଦେବା। ଏଇଟା ହେଉଛି ତେଲ, ବ୍ଲାକ୍ ସଲ୍ଟ ଦେଖନ୍ତୁ, ଆଉ ସାମ୍ବର ପାଉଡ଼ର, ବ୍ଲାକ୍ ସଲ୍ଟ ଆପଣମାନେ ଛିଞ୍ଚି ପାରିବେ। ଆଉ ମେନ୍ ହେଲା ବାଦାମ। ବାଦାମ ଦେଲେ କୁଡ଼ୁମୁଡ଼ିଆ ଲାଗିବ, ବହୁତ ଭଲ ଲାଗିବ। ହଳଦୀ ଆଉ ସାମ୍ବର ପାଉଡ଼ର ରଖିଛି। ଏଥିରେ ନେଇକି ଆମ ପ୍ରସ୍ତୁତ କରିବା ମସଲା, ଯେଉଁଟାକି ଆମର ମସଲାଟା ହିଁ ଦୋସାକୁ ପ୍ରକୃତ ଟେଷ୍ଟ ଦିଏ। ଅବଶ୍ୟ ଦୋସାର ବେସ୍ଟା ବି ଟେଷ୍ଟି ହେବା ଦରକାର, କିନ୍ତୁ ମସଲା ଦେଲେ ଆହୁରି ଟେଷ୍ଟି ହେବ। ତେଣୁକରି ଆମେ ମସଲାଟି ବି ବଢ଼ିଆ ସୁନ୍ଦର ଭାବରେ ମସଲାଟା ପ୍ରସ୍ତୁତ କରିବା, ଯେଉଁ ମସଲାଟା କି ଆମ ପାଟିରୁ ଛାଡ଼ିବନି ଦୋସା ଖାଇଲେ। ତେଲ ଦେଇଦେଲି। ଆପଣ ପରିମାଣ ଅନୁସାରେ ତେଲ ଦେବେ, କାରଣ କାହା କିଏ କେତେ ପରିମାଣର କରୁଛି ସେ ଅନୁସାରେ। ଜିରା ସୋରିଷ ଫୁଟଣ ଦେଲି। ଜିରା ସୋରିଷ ଫୁଟେଇଲି, ଫୁଟଣ ନୁହେଁ, ଜିରା ସୋରିଷ ଫୁଟେଇଲି। ତାପରେ ଭୃସଙ୍ଗ ପତ୍ର ଆମେ ଟିକେ ପକାଇ ଭାଜିଦେବା କଡ଼ମଡ଼ ହେବା ପର୍ଯ୍ୟନ୍ତ। ତାପରେ ଏଇଟା ଭଜା ବାଦାମ ମୁଁ ଦେଲି। ଭଜା ବାଦାମ ଦେଲେ ସେଇଟା ଟିକେ ଭଜା ହେଇଥିବ, ଆଉ ଟିକେ ତେଲଟା ତାକୁ ଭାଜିଦେଲେ ତା ଆଉ ଟିକେ ମୁସମୁସିଆ ହେଇଯିବ, ବଢ଼ିଆ ହେଇଯିବ। ତାପରେ ଆମେ କଞ୍ଚା ଲଙ୍କା ଆଉ କଟା ପିଆଜ ଭାଜିଦେବା। ସାମାନ୍ୟ ଭାଜିବା, ଏଇଟା ବେଶୀ ଭଜା ହେବନି, ଜଷ୍ଟ ତା'ର କଞ୍ଚାପଣ ଯିବା ପାଇଁ ଜଷ୍ଟ ଟିକେ ଭଜା ହେବ। ଦେଖନ୍ତୁ, ବହୁତ କମ୍ ସମୟ ଆମେ ତାକୁ ଭାଜିବା। ତାପରେ ସବୁ ଭେଜିଟେବୁଲ୍ ଆପଣମାନେ ଚାହିଁଲେ, ଦେଖନ୍ତୁ, ପିଆଜ କଟା ଦିଆହେଲା। ଏଇଟା ରସୁଣ ଆଉ ଅଦା ପେଷ୍ଟ, ସାମାନ୍ୟ ସାମାନ୍ୟ ଅଦା ରସୁଣ ପେଷ୍ଟ ଦେଇ ଆମେ ତାକୁ ଟିକେ ଭାଜିଦେବା। ମୁଁ ସବୁବେଳେ ଅଦା ରସୁଣ ପେଷ୍ଟ ଭାଜିକିରି ଫ୍ରିଜିଂ କରେ, ତେଣୁକରି ବହୁତ କମ୍ ସମୟ ଲାଗେ ମୋତେ ଭାଜିବାକୁ। ଆପଣ କଞ୍ଚା ଦେଲେ ଟିକେ ଭାଜିବେ। ଟିକେ ଭାଜି ହେଇଗଲା ପରେ ଆମେ ସେଇଥିରେ ସବୁ ଆପଣମାନଙ୍କ ପସନ୍ଦ ଅନୁସାରେ ଭେଜିଟେବୁଲ୍ ଆପଣ ଆଡ଼୍ କରିବେ। ମୁଁ ଯାହା ମୋ ପସନ୍ଦ ଅନୁସାରେ ଆଡ଼୍ କରିଛି, ଆପଣମାନେ ଯାହା ଚାହିଁବେ, ଯେଉଁ ଭେଜିଟେବୁଲ୍ ଚାହିଁବେ, ପସନ୍ଦ ଅନୁସାରେ ଆଡ଼୍ କରିବେ। ଆଡ଼୍ କରିକି ଭାଜିବେ। ଭାଜିଲେ ଲୁଣ ଦେଇକରି ତାକୁ ଟିକେ ଭାଜିଦେବେ। ପୁରା ବେଶୀ ସିଝିଲା ଭଳିଆ ଭାଜିବେନି, ହାଇ ଫ୍ଲେମ୍ରେ ଭଲକରି କଡ଼ମଡ଼ କରି ତାକୁ ଭାଜିଦେବେ, ଯେଉଁଟାକି ତା'ର ସିଝା ସିଝା ଲାଗିବନି, କିନ୍ତୁ ମୁସମୁସିଆ ଟେଷ୍ଟ ଆସିବ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଆମେ ତାକୁ, ଲୁଣ ଦିଆହେଇଥିଲା, ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦେଇ ଆମେ ଭାଜିଦେଲେ। ଆଉ କୌଣସି ମସଲା ଆମେ ୟୁଜ୍ କରିବାନି। ଆମେ ସେଥିରେ ସାମ୍ବର ପାଉଡ଼ର ଟିକେ ପକାଇବା। ଦୋସା ହେଉଛି, ତେଣୁକରି ଆମେ ସାମ୍ବର ପାଉଡ଼ର ଟିକେ ପକାଇବା। ତା'ର ସ୍ମେଲ୍ ଅଲଗା ଆଉ ଟେଷ୍ଟ ବି ଅଲଗା ସାମ୍ବର ପାଉଡ଼ରର। ତେଣୁ ଆମେ ସାମ୍ବର ପାଉଡ଼ର ଟିକେ ଦେଇ ଭାଜିବା।
ଟିକେ ଭାଜିଲା ପରେ ଆମେ ଆଳୁଟାକୁ ଦରଦର ଚକଟା କରି ରଖିଥିବା। ପୁରା ପ୍ଲେନ୍ ଚକଟିବାନି, ପ୍ଲେନ୍ ଚକଟିଲେ ତା'ର ଟେଷ୍ଟ ଭଲ ହେବନି। ତେଣୁ ଆମେ ଦରଦର ଚକଟା କରିବା, ଅଧା ଅଧା ଚକଟା କରିକି ଆଳୁଟା ରଖିଥିବା, ସେଇଟା ପକାଇ ଭଲକରି ଭାଜିଦେବା। ତାପରେ ଟିକେ ସେଥିରେ ଆମେ ଗରମ ମସଲା ଦେବା, ଯେଉଁଟାକି ଲାଷ୍ଟକୁ ଆମେ ସେଇଟା ଆଳୁଟାରେ ସବୁ ମିଶିଗଲା ପରେ ଆମେ ଗରମ ମସଲା ଦେଇ ତାକୁ ଆଉ ଟିକେ ଗୋଳେଇ ଦେବା, ଭଲକରି ମିକ୍ସ କରିଦେବା। ତାପରେ ଆମର ପୁର ହେଲା ପ୍ରସ୍ତୁତ ହେଇଗଲା। ପୁର ଦୋସା ପାଇଁ ପୁର ପ୍ରସ୍ତୁତ ହେଇଗଲା। ଆମେ ତାକୁ ଘୋଡ଼େଇକି ରଖିଦେବା। ତାପରେ ଆମେ ତାୱା ବସେଇବା ଦୋସା ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ପୁର। ଏବେ ପୁରଟା ଓହ୍ଲେଇଦେବା, ତାୱା ବସେଇବା। ଦେଖନ୍ତୁ, ଇଏ ମୋର ବହୁତ ପୁରୁଣା ତାୱା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 30 ବର୍ଷର ତାୱା। ବ୍ୟାଟରରେ ଲୁଣ ପକେଇଲି। ତାପରେ ଆମେ ତାକୁ ଗୋଳେଇ ଦେଖନ୍ତୁ, ବ୍ୟାଟରଟା କେତେ ଫ୍ଲଫି ହେଇଛି, ପୁରା ଫେଣ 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 କେମିତି ଦେଖାହେଉଛି। ତାୱାଟା ପୁରୁଣା ହଉ, ନୂଆ ହଉ, ଯାହା ହଉ, କିନ୍ତୁ ଆପଣ ତାୱାରେ ଆଗ ଟିକେ ତେଲ ମାରି ଘଷିଦେବେ। ତାପରେ ଟିକେ ପାଣି ପକେଇକିରି ତାକୁ କପଡ଼ାରେ ଭଲକିରି ପୋଛିବେ। ସେ ତେଲ ଅଂଶ କିଛି ରହିବନି। ତେଲ ରହିଲା ମାନେ ଦୋସାଟା ଆମର ବେସ୍ଟା ଠିକ୍ ହେବନି। ତେଲ ମାରିକିରି ଆମେ ତାପରେ ପାଣି ଦେଇକି ଭଲକିରି ପୋଛିଦେଲା ପରେ ଆମ ଦୋସା ବେସ୍ ଦେଖନ୍ତୁ। ନହେଲେ ତେଲ ରହିଲେ ସେଇଟା ଉଠି ଆସିବ, ଜମା ପତଳା ହେବନି। ଏମିତି ଆମେ ଯେଉଁ ଡଙ୍କିରେ ଗୋଡ଼େଇକିରି କଲେ ସେମିତି ହେବନି। ସେ ତେଲ ରହିଲା ମାନେ ଉଠି ଆସିବ। ତେଣୁକରି ଆମେ ତେଲଟାକୁ ପୁରା ପୋଛିଦେବା। ତାପରେ ଦୋସାଟା ଆମେ ବୁଲେଇ ସାରିଲା ପରେ ତାପରେ ଟିକେ ତେଲ ଦେବା, ନହେଲେ ସେ ମୁସୁମୁସୁ ହେବନି। ଆମେ ତାପରେ ଟିକେ ସେ ଭାଜି ହେବା ପାଇଁ ତେଲ ଦେବା। ଦେଖନ୍ତୁ, କେତେ ସୁନ୍ଦର ବେସ୍ଟା ପ୍ରସ୍ତୁତ ହେଇଗଲା। ତାପରେ ଆମେ ସେଥିରେ ଏଇଟା ଆମେ ଦୋସାଟା କରିବା ଉଲି ଦୋସା, ଯେଉଁଟାକି ଆମେ କେବଳ ଭେଜ୍ ଦେଇଦେବା, ଭେଜ୍ର ଗ୍ରେଟେଡ଼ ଭେଜ୍ ଦେଇଦେବା ଆଉ ଓଲି ଦେଇକିରି କାଢ଼ିବା। ଯେଉଁମାନେ ଆଳୁ ଖାଆନ୍ତିନି, ସେମାନେ ଏମିତି ଦୋସା ଖାଇପାରିବେ। ଆଳୁ ପସନ୍ଦ ଯାହାର ନାହିଁ, ସେ ଏମିତି ପ୍ରକାର ଦୋସା ଖାଇବାକୁ ପସନ୍ଦ କରିବେ ଯଦି, ତାଙ୍କୁ ଏମିତି ଦୋସା ଆମେ ଦେବା। ପରିବାରରେ ବହୁତ ପ୍ରକାର ଲୋକ ରହୁଛନ୍ତି, ସମସ୍ତଙ୍କର କିଛି କିଛି ଅଲଗା ଅଲଗା ଚଏସ୍ ଅଛି। ତେଣୁ ଆପଣ ଅଲଗା ଅଲଗା ଚଏସ୍ ଅନୁସାରେ ଅଲଗା ଅଲଗା ଏମିତି ପ୍ରସ୍ତୁତ କରିପାରିବେ। ଗୋଟେ ବ୍ୟାଟରରେ ଧନିଆ ପତ୍ର, ଗାଜର, ପିଆଜ, ବିଟ୍ସ ଆଉ ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ଦେଇପାରିବେ। ଏଇଟା ବ୍ଲାକ୍ ସଲ୍ଟ ଟିକେ ଦେଲି, କଞ୍ଚା ଲଙ୍କା ଅନୁସାରେ ଦେବେ। ଆଉ ଏଇଟା ସାମ୍ବର ପାଉଡ଼ର ଟିକେ ଦେଲି, ଯେଉଁଟାକି ସେଇଟା ଭଲ ବାସ୍ନା ଆସିବ, ଟେଷ୍ଟ ବି କରିବ। ତାପରେ ଏଇଟା ପ୍ରସ୍ତୁତ ହେଇଗଲା ଉଲି ଦୋସା। ଯେଉଁମାନେ ଆଳୁ ନ ଖାଇବେ, ଏମିତି ଦୋସା ପ୍ରସ୍ତୁତ କରି ଖାଇପାରିବେ। ତାପରେ ଆମେ ପ୍ରସ୍ତୁତ କରିବା ମସଲା ଦୋସା, ଯେଉଁଟାକି ଦେଖନ୍ତୁ କେତେ ମୁସମୁସିଆ ହେଇଛି। ଆପଣମାନେ ତିଆରି କରିବେ ତ ସାଙ୍ଗେ ସାଙ୍ଗେ ଖାଇବେ, ରହିଲେ ଆଉ ତା'ର ଟେଷ୍ଟ ନାହିଁ। ତେଲ ରହିଯାଇଛି, ତେଣୁକରି ଆମେ ଭଲକିରି ପାଣି ଦେଇ ସେଇଟାକୁ ପୋଛିଦେବା। ଗୋଟେ ହେଇସାରିଲା ପରେ ନିଶ୍ଚୟ ଭଲକିରି ପୋଛିବେ ପାଣି ଦେଇକିରି, ତାପରେ ସେକେଣ୍ଡ କରିବେ, ନହେଲେ ଜମା ଦୋସା ହେବନି ତିଆରି। ତା'ର ପତଳା ଅଂଶ ଆସିବନି, ସେ ମୋଟା ହେଇଯିବ, ନହେଲେ ତାୱାରୁ ଉଠି ଆସିବ, ଜମା ତିଆରି ଭଲ ହେଇପାରିବନି। ତେଣୁ ଭଲକିରି ଆମେ ପତଳା କରି ତାପରେ ଆଉ ଗୋଟେ ଦୋସା ଦେଇଦେଲି ବ୍ୟାଟର। ତାପରେ ଆମେ ସେଥିରେ ତେଲ ଟିକେ ଦେଇଦେବା। ତେଲ ଟିକେ ଆପଣ ଇଚ୍ଛା ଅନୁସାରେ ଯେତିକି ଦେଇପାରିବେ। କିଛି ନଦେଲେ ତେଲ ବି ଦୋସା ବି ଭଲ ଉଠିବ, କିନ୍ତୁ ତେଲ ଦେଲେ ସେଇଟା ଟିକେ ମୁସମୁସିଆ ଭଲ ହୁଏ। ତେଣୁ ଆପଣଙ୍କ ଚଏସ୍ ଅନୁସାରେ ଆପଣ ତେଲ ବୁଲେଇବେ। 2 ମିନିଟ୍ରେ ଗୋଟେ ଦୋସା ବେଶ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଉଠିଯାଉଛି। ତାପରେ ଆମେ ଏମିତି ଉଠେଇଗଲା ପରେ ତା ଦେହରେ ମସଲା ଦେଇଦେବା। ଆମର ଯେଉଁ ଆଳୁରେ ପ୍ରସ୍ତୁତ ହେଇଛି ମସଲା, ଆପଣ ଆଳୁ ନ ଦେଇ ଖାଲି ଭେଜ୍ରେ ବି ମସଲା କଲେ ହେବ। ଯାହା ଯେଉଁମାନଙ୍କ ଆଳୁ ନ ଖାଆନ୍ତି, ସେମିତି ଭେଜ୍ ବି ଖାଲି ଭେଜ୍ ଦେଇ ମସଲା ତିଆରି କରିପାରିବେ। କିନ୍ତୁ ମୁଁ ଆଳୁ ଦେଇଛି, ଆଳୁଟା ବି ସମସ୍ତଙ୍କର ପସନ୍ଦ। ଆପଣ ଯେଉଁମାନଙ୍କର ଆଳୁ ନ ଖାଇବେ, ଆପଣମାନେ ଦେଇପାରିବେ। ବାଦାମଟା ଦେଲେ ମୁସମୁସିଆ ହେବ। ନଡ଼ିଆ ପାତି ବି ଆପଣ ଇଚ୍ଛା ଅନୁସାରେ ଦେଇପାରନ୍ତି। କିନ୍ତୁ ଏମିତି ଆଳୁ ମସଲାଟା ପ୍ରସ୍ତୁତ କରିଛି, ପ୍ରାୟ ସମସ୍ତଙ୍କୁ ଏଇଟା ଭଲ ଲାଗିବ ବୋଲି ଭାବିକି ପ୍ରସ୍ତୁତ କରିଛି। ଏଥିରେ ତାପରେ ଆମେ କିଛି କଟା ପିଆଜ ଦେଇଦେବା। ସବୁ ଆମେ ସରୁ ସରୁ କରି କାଟିଥିବା, ଗ୍ରେଟ୍ କରିକି ରଖିଛି। ଧନିଆ ପତ୍ର କିଛି, ବିଟ୍ କିଛି। ବିଟ୍ଟା ଆମର ଦେହ ପାଇଁ ବହୁତ ଭଲ। ଆମେ ପ୍ରାୟତଃ କଞ୍ଚା ବିଟ୍ ଖାଉନି, ତେଣୁ ଏମିତି ଏଇସବୁ ଜିନିଷରେ ଆମେ କଞ୍ଚା ବିଟ୍ ବ୍ୟବହାର କରିକିରି ଆମେ ତା'ର ଉପକୃତ ହେଇପାରିବା। ବିଟ୍ର ଲୁଣ ଟିକେ ଦେଲି।
ତାପରେ ଏଇଟା ପ୍ରସ୍ତୁତ ହେଇଗଲା ମସଲା ଦୋସା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି ଦୋସା ଘରେ ବନେଇ ଖାଆନ୍ତୁ।